2016 ମସିହାର ମେକ୍ ଇନ୍ ଓଡ଼ିଶାରେ, ସେଥିରୁ କେନ୍ଦ୍ର ସରକାର ମଧ୍ୟ 10 କୋଟିରୁ ଉର୍ଦ୍ଧ୍ୱ ରାଜ୍ୟକୁ ସାହାଯ୍ୟ କରିଥିଲେ। କିନ୍ତୁ ହେଲା କ'ଣ? ପୁରା ପୁଞ୍ଜି ନିବେଶ ପାଇଁ ଯୋଉ ଏମଓୟୁ ସାଇନ୍ ହେଇଥିଲା, ଗତ 2 ବର୍ଷ ଭିତରେ କେବଳ 8% ଏମଓୟୁ ହିଁ କନଭର୍ସନ ହେଇଛି କାମ ପାଇଁ। ଯେତିକି ଇଣ୍ଡଷ୍ଟ୍ରି ଆସିଲେ, ଏମଓୟୁ ସାଇନ୍ କରିଲେ, ଯେତିକି ପୁଞ୍ଜି ନିବେଶର ନିଷ୍ପତ୍ତି ହେଲା, କେବଳ 8% ପୁଞ୍ଜି ନିବେଶ ଏକ୍ଜିକ୍ୟୁଟ ହେଲା। କେବଳ 9ଟି ପ୍ରକଳ୍ପ କମିଶନ ହେଇଛି ଏବଂ 22ଟି ପ୍ରକଳ୍ପ ଫେରି ଯାଇଛି, ରାଜ୍ୟ ବାହାରକୁ ପଳାଇ ଯାଇଛି ବା କ୍ୟାନସଲ ହେଇଯାଇଛି। କୌଣସି ବଡ଼ ସେକ୍ଟର ଛାଡ଼ିଦେଲେ, ଆଲୁମିନିୟମରେ ଗୋଟିଏ ପ୍ଲାଣ୍ଟ, ପେଟ୍ରୋଲିୟମରେ ଯୋଉଟା କେନ୍ଦ୍ର ସରକାରଙ୍କ ସହାୟତାରେ ଯୋଉ ପ୍ଲାଣ୍ଟ, ଷ୍ଟିଲରେ ଯୋଡ଼ିଏ ପ୍ଲାଣ୍ଟ, ଷ୍ଟିଲରେ 15ଟି ପ୍ଲାଣ୍ଟ ଫେରିଗଲେ, ଯେଉଁମାନେ 2016ରେ ମେକ୍ ଇନ୍ ଓଡ଼ିଶାରେ ରାଜ୍ୟ ସରକାରଙ୍କ ସହିତ ଏମଓୟୁ ସାଇନ୍ କରିଥିଲେ। କେବଳ ଦୁଇଟି କମିଶନ ହେଲା, 16 ଫେରିଗଲା, 16ଟି ଫେରିଗଲା। ଇଏ ବଡ଼ ପ୍ରକଳ୍ପ ଦୁଇ ଚାରୋଟିକୁ ଛାଡ଼ିଦେଲେ ରାଜ୍ୟ ସରକାରଙ୍କ ପାଖରେ ଗତ ମେକ୍ ଇନ୍ ଓଡ଼ିଶା କନକ୍ଲେଭର କୌଣସି କ୍ରେଡିଟ୍ ନାହିଁ 2018ରେ କହିବା ପାଇଁ।
ମେକ୍ ଇନ୍ ଓଡ଼ିଶା ସରକାରଙ୍କର ଗୋଟେ ପ୍ରଚାର ସର୍ବସ୍ୱ କାର୍ଯ୍ୟକ୍ରମ। ଆପଣମାନେ ଦେଖିଛନ୍ତି ଯେ 18 ବର୍ଷ ଭିତରେ ରାଜ୍ୟରେ ବହୁ ଏମଓୟୁ ଦସ୍ତଖତ ହେଇଛି, କମ୍ ସଂଖ୍ୟକ ଶିଳ୍ପ ଓଡ଼ିଶାରେ ପ୍ରତିଷ୍ଠା କରାଯାଇଛି ଏବଂ ସେ ଶିଳ୍ପରୁ ବର୍ତ୍ତମାନ ବହୁ ଶିଳ୍ପ ଓଡ଼ିଶା ଛାଡ଼ି ଚାଲିଗଲେଣି। ପୋସ୍କୋ ସମେତ ଯିଏ ବି ରହିଥିଲେ, ବର୍ତ୍ତମାନ ସିଏ ସବୁ ବିକ୍ରି ବଟାର ଉପରେ ରହିଲାଣି। ଉଦାହରଣ ସ୍ୱରୂପ ଭୂଷଣ ବଡ଼ ଷ୍ଟିଲ୍ ପ୍ଲାଣ୍ଟ କରିଥିଲେ ଝାରସୁଗୁଡ଼ାରେ, ସିଏ ବର୍ତ୍ତମାନ ଭୂଷଣ ତ ଅନୁଗୁଳ ବିକ୍ରି ସରିଲାଣି, ଝାରସୁଗୁଡ଼ା ବିକ୍ରି ହେବାର ନେଗୋସିଏସନ୍ ଚାଲିଛି। ବହୁ ଶିଳ୍ପ ଦୁର୍ବଳ ଅବସ୍ଥାରେ ରହିଛି। ଗଲା 18 ବର୍ଷ ଭିତରେ ମଧ୍ୟମ ଶିଳ୍ପ, କ୍ଷୁଦ୍ର ଶିଳ୍ପ, କ୍ଷୁଦ୍ର ଶିଳ୍ପ, ଯେଉଁ ଶିଳ୍ପରେ କି ଓଡ଼ିଆ ଯୁବକମାନେ ନିଯୁକ୍ତି ପାଆନ୍ତି ବା କାର୍ଯ୍ୟ କରନ୍ତି ବା ଶିଳ୍ପପତି ହୁଅନ୍ତି, ସେଇଭଳି ଶିଳ୍ପକୁ କିଛି ପ୍ରୋତ୍ସାହନ ନାହିଁ। ଏଭଳି ସ୍ଥଳରେ ମେକ୍ ଇନ୍ ଓଡ଼ିଶାରେ 2 ଲକ୍ଷ କୋଟି ଟଙ୍କାର ଶିଳ୍ପ ହେବ, ଇଏ ଗୋଟିଏ ହାସ୍ୟାସ୍ପଦ କଥା, ଇଏ ପ୍ରଚାର ମାତ୍ର। ଇଲେକ୍ସନ ପାଖେଇ ଆଇଲାଣି, ଇଏ ପ୍ରଚାର।
ସରକାର ମେକ୍ ଇନ୍ ଓଡ଼ିଶା କରନ୍ତୁ ନା ତ ରାଜନୈତିକ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ଏକ ପ୍ରଚାର ପ୍ରସାର ମାଧ୍ୟମରେ ମେକ୍ ଇନ୍ ଓଡ଼ିଶା କରନ୍ତୁ ନାହିଁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ରାଜ୍ୟ ସରକାରଙ୍କର ଶିଳ୍ପ ମାରଣ ନୀତି ଯୋଗୁଁ ଓଡ଼ିଶାର ଉଦ୍ୟୋଗ ଅବସ୍ଥା ଅତ୍ୟନ୍ତ ଦୁର୍ବଳ ଆଉ ମୃତବତ୍। ପ୍ରଦେଶ କଂଗ୍ରେସର ଏଭଳି ଗୁରୁତର ଅଭିଯୋଗର ଆଧାର ହେଉଛି କି 2013-14 ସୁଦ୍ଧା ସରକାର ସ୍ୱୀକାର କଲେ ପ୍ରଶ୍ନ ଉତ୍ତର ମାଧ୍ୟମରେ ଯେ ଓଡ଼ିଶାରେ ଏଯାବତ୍ ମଧ୍ୟମ, ବଡ଼ ଆଉ କ୍ଷୁଦ୍ର, ଏ ଟୋଟାଲ 15,315ଟି ପ୍ରକଳ୍ପ ରୁଗ୍ଣ ହେଇକି ବନ୍ଦ ହେଇଗଲା। ଅର୍ଥାତ୍ ଯେତେବେଳେ ଏ ରାଜ୍ୟରେ ଶିଳ୍ପ ମଡ଼କ ପଡ଼ିଛି, ସେ ସମୟରେ ଶିଳ୍ପର ପୁନରୁଦ୍ଧାର ପାଇଁ ସରକାର କୌଣସି ଚିନ୍ତା ନ କରି, ପ୍ରୋତ୍ସାହନର କୌଣସି ନିର୍ଦ୍ଦିଷ୍ଟ ପଲିସି ବା ନୀତି ନ କରି, ସରକାର ଏଇ ଯୋଉ ପ୍ରଚାର ପ୍ରସାରର ସୁନ୍ଦର ମାଧ୍ୟମଟେ ବାଛି ଦେଇଛନ୍ତି ମେକ୍ ଇନ୍ ଓଡ଼ିଶା, ଏକୁ ଆମେ ପ୍ରଶ୍ନ କରୁଛୁ, ଯଦି 15,000ରୁ ଅଧିକ ଶିଳ୍ପ ବନ୍ଦ ହେଇଗଲାଣି, ମୃତ୍ୟୁ ଘଟିଲାଣି ଏତିକି ଶିଳ୍ପରେ, ଏ ପରିସ୍ଥିତିରେ ଆପଣଙ୍କ ପାଖରେ କ'ଣ ଉତ୍ତର ରହିଛି, କ'ଣ ସମାଧାନ ବା କ'ଣ ୟାର ପୁନରୁଦ୍ଧାର ସୂତ୍ର ଅଛି କୁହନ୍ତୁ। ଏ ପ୍ରଶ୍ନ ମଧ୍ୟ ମେକ୍ ଇନ୍ ଓଡ଼ିଶାରେ ସରକାରଙ୍କ ଉଠୁଛି।
ସ୍ୱାଭାବିକ।
ଅନସରାଇ ଚାଲି ସାରିଲାଣି। 25,000 କୋଟି ଟଙ୍କା ଲୁଟ୍ କରିଛି ଓଡ଼ିଶାବାସୀଙ୍କର। ନବୀନ ପଟ୍ଟନାୟକ ତାଙ୍କଠୁ ମୋଟା ଅଙ୍କ ଆଣି ମେକ୍ ଇନ୍ ଓଡ଼ିଶା କରୁଛନ୍ତି ଜନତା ମଇଦାନରେ। ବମ୍ବେରୁ ଆର୍ଟିଷ୍ଟ ଆସିଛନ୍ତି, ଦିଲ୍ଲୀରୁ ଆସିଛନ୍ତି, ଆମେରିକାରୁ ଆସିଛନ୍ତି, ଜର୍ମାନରୁ ଆର୍ଟିଷ୍ଟ ଆସିଛନ୍ତି କାନ୍ଥମାନଙ୍କରେ ଚିତ୍ର ପକାଇବା ପାଇଁ ଏବଂ ସେ ଯେଉଁ ଷ୍ଟେଜଟା ହେବ, ସେ ଷ୍ଟେଜ କରିବା ପାଇଁ। ସେ ଷ୍ଟେଜରେ ଖର୍ଚ୍ଚ ହେଉଛି 1100 କୋଟି ଟଙ୍କା। ସାରା ଭୁବନେଶ୍ୱରରେ ଖର୍ଚ୍ଚ ହେଉଛି 1100 କୋଟି ଟଙ୍କା। ସେଠି ସ୍ପେଶାଲ ଖର୍ଚ୍ଚ ହେଉଛି। ଚାରିଆଡ଼େ ଗୋଟେ ହାହାକାର ପଡ଼ିଲାଣି। ଗୁଡ଼େ କଳାକାରଙ୍କୁ ଆଣିକି ବମ୍ବେରୁ ଫିଲ୍ମ ଷ୍ଟାର ଏବଂ ଗୁଡ଼େ କ୍ରୀଡ଼ାବିତ୍କି ଆଣି ଗୋଟେ ଡ୍ରାମା କରିବାକୁ ବସିଛି। ଯେତେବେଳେ ବିଜେଡ଼ିର ଡଙ୍ଗା ବୁଡ଼ି ଯାଉଛି, ସେତିକି ବେଳେ ଗୋଟେ ଡ୍ରାମା କରି ଗୋଟେ ଶୋ କରିବା ପାଇଁ ଲୁଣ୍ଟାଠୁ ଅର୍ଥ ଆଣି ଏ କାର୍ଯ୍ୟକ୍ରମ ଚାଲିଛି।